ବାଲେଶ୍ଵର ଜିଲ୍ଲାର ପ୍ରାର୍ଥୀଙ୍କ ପାଇଁ ୪ର୍ଥ ରାଜ୍ୟ ହକି ଚାମ୍ପିଅନ। ବାଲେଶ୍ଵର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତଥା ଏକ୍ସ- ଅଫିସିଓ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ସ୍ୱ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାଲେଶ୍ଵର ଜିଲ୍ଲାର ହକି ଆସୋସିଏସନର ସମସ୍ତ ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏଥିରେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା ୨୦୨୫ରେ ବାଲେଶ୍ଵର ଜିଲ୍ଲାରୁ ଅଂଶଗ୍ରହଣ କରିବା ପାଇଁ ଜିଲ୍ଲାରୁ ବିଭିନ୍ନ ବର୍ଗରୁ ବାଳକ ବାଳିକା ଚୟନ ପ୍ରକ୍ରିୟା ପାଇଁ ଆଲୋଚନା ହୋଇଥିଲା। ରାଜ୍ୟସ୍ତରୀୟ ହକି ଚାମ୍ପିଅନ ୨୦୨୫ ଆସନ୍ତା ଅଗଷ୍ଟ ମାସ ୪ ତାରିଖ ଠାରୁ ଆରମ୍ଭ ୩ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ତିନି ଗୋଟି ବର୍ଗରେ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ବାଳକ ବାଳିକା ଚୟନ ପାଇଁ ବାଲେଶ୍ଵର ଜିଲ୍ଲାର ଭୀମପୁର ସ୍ଥିତ କ୍ରୀଡ଼ା ଛାତ୍ରାବାସ ପଡ଼ିଆରେ ଆୟୋଜନ ପାଇଁ ସ୍ଥିର କରାଯାଇଛି। ଏଥିପାଇଁ ଆସନ୍ତା ଅଗଷ୍ଟ ୨ ତାରିଖଠାରୁ ଇଚ୍ଛୁକ ବାଳକ ବାଳିକା ସକାଳ ୮ ଘଟିକା ଠାରୁ ନିଜ ନିଜର ବୟସ ପ୍ରମାଣପତ୍ର ଚୟନ ପ୍ରକ୍ରିୟାରେ ସାମିଲ ହେବାକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଅବଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।